ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଉଛି ଆପଣଙ୍କର କଟକ ବାବୁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯାହାକି ଆମେ ଯାଉଛୁ ଆମ ଗାଁ ପାଖରେ ରଥଯାତ୍ରା ଦେଖି, ଯାହାକି ସବୁ ପିଲାମାନେ ପଛପଟେ ଆସୁଛି, ଦେଖିପାରୁଥିବେ। ଆମେ 4-5 ଜଣ ଯାଉଛୁ। ହଉ, ଓକେ, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ। ଆଉ ଛପରି ଗାଁର ଛପରି।
ଫାଇନାଲି ସବୁ ପିଲା ଆସିକି ଉପସ୍ଥିତ ହୋଇଗଲେ। ତାପରେ ଦେଖନ୍ତୁ, ଇଏ ହେଉଛି NTPCର ଗେଟ୍, କଲୋନୀର ଗେଟ୍, ଯାହାକି ସମସ୍ତେ ତାପରେ ଗୋଟିଏ ଗୋଟିଏ କନ୍ୟା ଚାଲିଲୁ। ତାପରେ ସାମ୍ନାରେ ପ୍ଲାଣ୍ଟ, ତାପରେ ସାମ୍ନାରେ ଲାଗିଛି ଗୋଟେ ବଡ଼ କ୍ୟାମେରା, ଯାହାକି ଯିଏ ହେଲମେଟ୍ ନ ପିନ୍ଧିଥିବ ତାକୁ ସିଟି ମାରିକି ସିକ୍ୟୁରିଟି ଗାର୍ଡ଼ ତାକୁ ଭଗେଇ ଦେବେ।
କ'ଣ କିଛି ହଉ କହିଦେ।
ଭାତଟେ ହଉ, ଡାଲମାଟେ ହଉ।
କିଛି ହଉ।
କି କିଛି ହଉ ଭାତଟେ।
କିଛି ହଉ।
ପିଲାମାନେ କହିଲେ ବାମକୁ ବୁଲି ପଡ଼ିବା। ମୁଁ କହିଲି ନାଇଁ, ପୁରା ସିଧା ଯିବା, ଷ୍ଟ୍ରେଟ୍। ତାପରେ ସାମ୍ନାରେ ଗୋଟିଏ ନଜର ପଡ଼ିଗଲା ହେଲମେଟ୍ ସୁରକ୍ଷା ବିଷୟରେ, ଯାହାକି ଗାଡ଼ି ବାଇକ୍ ଚଲେଇଲେ ନିହାତି ହେଲମେଟ୍ ନିହାତି ଦରକାର। ତାପରେ ଗୋଟେ ଛୋଟ ସାଙ୍ଗଟେ ତାପରେ ଦୌଡ଼ି ଦୌଡ଼ି ଆସିଲା, କହିଲା ରୁହ ରୁହ, କହିଲା ଆମ ସହିତ ଯିବ। ତାପରେ ଧୀରେ ଧୀରେ ସବୁ ଗାଡ଼ିରେ ଆଗକୁ ବଢ଼ି ଚାଲିଲେ, ଆମେ ଚାଲି ଚାଲି ଯାଉଛୁ। ଆଉ କ'ଣ ଗାଇସ୍, ଆମ ଆଗରେ ବହୁତ ଗାଡ଼ି ମଟର ଚାଲିଗଲାଣି, ହେଲେ ଆମେ ଚାଲି ଚାଲିକି ପହଞ୍ଚି ପାରୁନୁ। ହଉ ପିଲେ, ଚାଲ ରେ, ଜଲ୍ଦି ଚାଲ। ଫାଇନାଲି ଆମେ ଆସିକି ଅଧା ବାଟ ପହଞ୍ଚିସାରିଲୁଣି, ଯାହାକି ଆଉ କିଛି ଦୂର ପରେ ଆସିଯିବ ଆମ ରଥ। ତାପରେ ଆମେ ରଥ ଟାଣିବୁ। ଇଏ ହେଉଛି ବସ୍ ନମ୍ବର 2, ଯାହାକି ଇଏ ହେଉଛି ମୂଲ୍ୟବାନ ରାସ୍ତା, ଯାହାକି ଜଲ୍ଦି ସହଜରେ ପହଞ୍ଚିଯିବ। ଗାଇସ୍, ଆମେ ଆସିକି କେନ୍ଦ୍ର ବିଦ୍ୟାଳୟ ସ୍କୁଲ ପାଖରେ ପହଞ୍ଚିଯାଇଛୁ। ସାମ୍ନାରେ ହେଲିପ୍ୟାଡ଼ ଅଛି, ଦେଖିପାରୁଥିବେ। ଇଏ ବେଳେବେଳେ ହେଲିକପ୍ଟର ଏଠାରେ ପଡ଼େ। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ RC, ଯାହାକି କଲ୍ୟାଣୀ ମଣ୍ଡପ ଗୋଟେ ସାମ୍ନାରେ ଅଛି। ତାପରେ ଆମେ ଆଗକୁ ବଢ଼ିବୁ। ଏଇ ଛୋଟିଆ ଛୁଆରକୁ ଆଣିଲେ ଏଇଭଳିଆ ଟେନସନ୍, ନିଜ ଭିତରେ ନିଜେ ହିଁ ମାଡ଼ ହେଉଛନ୍ତି। ଆଉ ଏ ଦୁଇଟାକୁ ତାପରେ ଛାଡ଼ି ଦେବାକୁ ପଡ଼ିବ ଅଲଗା ଜାଗାକୁ, ଆଉ କ'ଣ କରିବା। ଗାଇଜ୍, ଆମେ ଆସିକି RCର ପାଖରେ ପହଞ୍ଚାଇଛୁ, ଯାହାକି ସାଇଡ଼୍ରେ ଅଛି ମନ୍ଦିର। ତାପରେ ଦେଖନ୍ତୁ କେତେ ଗୁଡ଼େ କାର୍ ଗୋଟେ। ତାପରେ ଆମେ ପହଞ୍ଚିଗଲୁ ରଥଯାତ୍ରା ପାଖରେ। ଦେଖିପାରୁଥିବେ, ଆମ ରଥଟି ବହୁତ ସୁନ୍ଦର ହେଇଛି। ଗାଇଜ୍, ତାପରେ ମୁଁ ଆଗକୁ ଚାଲି ଆସିଲି, ଯାହାକି ରଥ ଏବେ ଟାଣା ହେବ। ଗାଇଜ୍, ତାପରେ ଆଗକୁ କିଛି ଯାଇଛି। ତାପରେ ଛୋଟ ରଥଟି ଦେଖାଗଲା, ଯାହାକି ଛୋଟ ଛୁଆମାନେ ଚଲାଉଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ତାଙ୍କର ଭିଡ଼ିଓ ଫୁଟେଜ୍ ନେବା। ଫାଇନାଲି ଆସିକି ଆମେ ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛୁ, ଯାହାକି ଏଇଠି ରଥଟା ଟର୍ନ ନେବ, ମାନେ ବୁଲିବ। ତାପରେ ସେଇ ଜାଗାରେ ସୁଟ୍ କରିବା ପାଇଁ ବହୁତ ମଜା ଆସିବ। ଚାଲନ୍ତୁ ଗାଇଜ୍, ତାପରେ ଦେଖନ୍ତୁ ମୋ ସାଇଡ଼ରେ ସର୍ଦ୍ଦାରଜୀ ଅଛନ୍ତି।
ଗାଇସ୍, ଦେଖିପାରୁଥିବେ ଭକ୍ତ ପ୍ରବଳ ହେଇସାରିଛନ୍ତି, ଯାହାକି ରାସ୍ତା ପୁରା ଫୁଲ୍, ରାସ୍ତା ଜାମ୍। ତାପରେ କାହିଁକି ନା ଭକ୍ତ ହିଁ ଏହା ଚାହେଁ ନା ଭଗବାନଙ୍କୁ ଟିକେ ଦେଖିବା ପାଇଁ। ଗାଇଜ୍, ମୁଁ ତାପରେ ରଥଠାରୁ ଚାଲି ଆସିଲି, ଯାହାକି ଗୋଟେ ଉଚ୍ଚା ଜାଗା ଖୋଜିବା ପାଇଁ, ଯାହାଦ୍ୱାରା କି ଭିଡ଼ିଓ ଆଉ ଟିକେ ଭଲ ଆସିବ। ତାପରେ ଗାଇଜ୍, ଦେଖନ୍ତୁ, ଗୋଟେ କ୍ୟାମେରା ଧରିକି ଜଣେ ଭାଇ ଛିଡ଼ା ହେଇଛନ୍ତି। ମୋତେ ଏଇ ଜାଗାଟି ପରଫେକ୍ଟ ଲାଗିଲା, ସେଥିପାଇଁ ମୁଁ ଏଇ ଜାଗାକୁ ବାଛି ନେଲି। ଆଉ ଗାଇଜ୍, ମୋର ଫ୍ରଣ୍ଟ କ୍ୟାମେରାରେ କାଚଟା ଟିକେ ଫାଟିଯାଇଛି, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ସାଇଡ଼୍ରେ ଆସୁଛି। ଗାଇଜ୍, ଦେଖନ୍ତୁ, ସମସ୍ତେ ପ୍ରୟାସ କରୁଛନ୍ତି, ଯାହାକି ରଥ ଚକାଟାକୁ ମାନେ ବୁଲାଣି ଆସିଗଲା, ସେଥିପାଇଁ ଆମକୁ ସିଧା ରାସ୍ତାରେ ଯିବାକୁ ପଡ଼ିବ। ସେଥିପାଇଁ ରଥର ଚକାକୁ ବଙ୍କେଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଇଜ୍, ଦେଖନ୍ତୁ, ଏଇ ଭାଇଙ୍କର ହାତଟି କଟିଯାଇଛି, ଯାହାକି ରସି ଦ୍ୱାରା, ଯାହାକି ରଥ ଟାଣୁଥିଲେ, ସେଥିପାଇଁ ଏବେ କଟିଯାଇଛି ନଡ଼ିଆ ରସି ଦ୍ୱାରା। ଫାଇନାଲି ରଥଟି ରାସ୍ତାକୁ ଆସିଯାଇଛି, ଯାହାଦ୍ୱାରା କି ଏବେ ସମସ୍ତେ ଖୁସି ଅଛନ୍ତି, ଯାହାଦ୍ୱାରା କି ସମସ୍ତେ ଖୁସି ନିହାତି ଦରକାର।
ଭାଇରେ, ବର୍ଷା ପଇଲା।
ଦେଖନ୍ତୁ ଗାଇଜ୍, ବହୁତ ଭକ୍ତ ଆସିଗଲେ, ଯାହାକି 5000ରୁ ଅଧିକ ଭକ୍ତ ଥିବେ, ଯାହାକି ଦେଖିପାରୁଥିବେ। ଆହୁରି ଆଗଆଡ଼େ ରାସ୍ତାରେ ବି ଆହୁରି ଆଗଆଡ଼େ ଭକ୍ତ ଅଛନ୍ତି, ଜାଣିପାରୁଥିବେ କେଉଁ ଭଳିଆ ଭକ୍ତ। ଗାଇଜ୍, ଦେଖନ୍ତୁ ଏଇ ଭାଇକୁ, ଯାହାକି ମୋବାଇଲରେ କଥା ହେଉଛନ୍ତି, ତାପରେ ସିଡ଼ିଟାକୁ ଧରି ଧରି ଯାଉଛନ୍ତି, ଯାହାକି ଗୋଟିଏ ଫନି ସିନ୍ ମନେ ପଡ଼ିଗଲା। ଗାଇଜ୍, ଦେଖନ୍ତୁ, ଏଇ ବୋର୍ଡ଼ରେ ଲେଖା ହେଇଛି କେଉଁ କେଉଁ ସିଙ୍ଗର ଆସିବେ, ଯାହାକି ଭଜନ ଗାଇବା ପାଇଁ। ତାପରେ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମ NTPC plant. ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମ ରଥଯାତ୍ରା, ମାନେ କେତେ ପାଖରେ ହେଉଛି। ଓକେ, ଦେଖିପାରୁଥିବେ, ଇଏ ହେଉଛି ଡ୍ରୋନ୍ ତ ନାହିଁ ନା, ଡ୍ରୋନ୍ ସଟ୍ ଭଳିଆ ସେଇଭଳିଆ। ତାପରେ ଇଏ ପ୍ଲାଣ୍ଟକୁ ଶୋ କରିଦେଲି। ଦେଖନ୍ତୁ, ସାଇଡ଼ରେ ସୁଇମିଂ ପୁଲ୍ ଭଳିଆ ଗୋଟେ ଅଛି। ଆଉ ତାପରେ ଗାର୍ଡ଼େନଟା ନା ଏଇଟା ବହୁତ ଭଲ ହେଇଛି। ଆଉ କ'ଣ କହିବା, ଦେଖିପାରୁଥିବେ କ୍ୟାମେରାମ୍ୟାନ୍ ବି ସାଇଡ଼ରେ ଅଛନ୍ତି ଦୁଇ ତିନି ଜଣ। ଗାଇଜ୍, ଦେଖନ୍ତୁ, ମୁଁ ଆସିକି ଉପରେ ଅଛି, ଯାହାକି ଏଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖିପାରିବେ କି ନାହିଁ। ହଉ ଚାଲନ୍ତୁ, ମୁଁ ଯାଉଛି ତଳକୁ, ତାପରେ ତଳ ସଟ୍ ନେବା। ଗାଇଜ୍, ଦେଖନ୍ତୁ, ଡମକଳ ଉପରେ ଦେଖନ୍ତୁ, ଏଇ ଭାଇଟି ଭିଡ଼ିଓ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଗାଇଜ୍, ଦେଖିପାରୁଥିବେ ଛୋଟ ଛୁଆମାନେ ରଥଟାକୁ କିପରି ଟାଣି ଟାଣି ନେଉଛନ୍ତି। ତାପରେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଗାଇଜ୍, ଦେଖିପାରୁଥିବେ ରାସ୍ତା ପୁରା ଫୁଲ୍ ହେଇଯାଇଛି, ଯାହାଦ୍ୱାରା କି ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ରଥ ଯେତେବେଳେ ପହଞ୍ଚିଯିବ ସେତେବେଳେ ହିଁ ବହୁତ ଫାଙ୍କା ହେଇଯିବ।
ଯାହାକି ଲୋକମାନଙ୍କୁ ପାଣି ଯୋଗାଇ ଦିଆହେଉଛି। ଲୋକମାନେ ସାଇଡ଼ରେ କପ୍ ପକାଇ ଦେଉଛନ୍ତି, ଯାହାକି ପ୍ଲାଷ୍ଟିକର। ସେଇ ଭଉଣୀ ଦେଖନ୍ତୁ, ସବୁକୁ ସଂଗ୍ରହ କରୁଛନ୍ତି, ଯାହାଦ୍ୱାରା କି ଭଲ କାମ କରୁଛନ୍ତି। ଗାଇସ୍, ଆଗରେ ଦେଖିଲି ଯେ କିଛି ଝିଅ ପିଲା ଯାହାକି ନିଜ ହାତ ଧରାଧରି ହେଇକି ଯାଉଛନ୍ତି, ଯାହାକି ଜଣାପଡ଼ିଲା ଯେ ରସି ସେମାନଙ୍କୁ ଧରିବାକୁ ମିଳୁନି, ସେଥିପାଇଁ ନିଜ ହାତକୁ ରସି କରିକି ଆଗକୁ ଚାଲୁଛନ୍ତି, ଯାହାଦ୍ୱାରା କି ରସି ଭଳିଆ ଭାବି ଦେଉଛନ୍ତି। ଆଉ କ'ଣ ଗାଇସ୍, ଦେଖନ୍ତୁ, ଯେଉଁଠାରେ ରଥ ରହିବ ସେଠାରେ ଆମେ ପହଞ୍ଚି ଯାଇଛୁ। ଯାହାକି ଦେଖିପାରୁଥିବେ, ଏ ହେଉଛି ମା ମାଉସୀ ମନ୍ଦିର ସାଇଡ଼ରେ। ତାପରେ ଆମେ ଆଗକୁ ବଢ଼ିଲୁ। ତାପରେ ଦେଖିପାରୁଥିବେ, ରଥ ଆସିବା ପାଇଁ ବହୁତ ସମୟ ଅଛି, ସେଥିପାଇଁ ଆମେ ଆଗରେ ଆସିଯାଇଛୁ, ଯାହାକି କିଛି ଖାଇବା ପାଇଁ। ଓକେ, ହଉ ଚାଲନ୍ତୁ, ଆଗକୁ ବଢ଼ିଲୁ। ତାପରେ ଦେଖନ୍ତୁ, ଇଏ ହେଉଛି ପବିତ୍ର ରଥଯାତ୍ରା, ଯାହାକି ଲେଖା ହେଇଛି ଉପରେ, ଯାହାକୁ କି ଭଜନ ଅନ୍ତାକ୍ଷରୀ ହେବ ସେଇଭଳିଆ। ଆଉ ଚାଲନ୍ତୁ, ବହୁତ ଲୋକ ଦେଖିଲି ଯେ ଚେୟାରରେ ବସି ପଡ଼ିଛନ୍ତି। ତାପରେ ଷ୍ଟଲ୍ ସାଇଡ଼ରେ ଲାଗିଛି 1 2 3 4 ହେଇକି ବହୁତ ଗୁଡ଼ାଏ। ତାପରେ ହେଉଛି DAV high school. ତାପରେ କିଛି ବାଟ ଯାଇଛୁ, ସତ୍ୟ ଭାଇ ଦେଖାଗଲେ। ଦେଖିପାରୁଥିବେ, ଏ ସତ୍ୟ ଭାଇ ତାଙ୍କ ସାଙ୍ଗ ସହିତ ଗପୁଛନ୍ତି। ଆଉ ଚାଲନ୍ତୁ, ହାଇ କହିକି ଆମେ ତାପରେ ଆଗକୁ ଗଲୁ। ଆଉ କ'ଣ। ତାପରେ ଗାଇସ୍, ଦେଖିପାରୁଥିବେ, ମୁଁ ଭେଜ୍ର ରୋଲ୍ ଖାଉଛି, ଯାହାକି ଏ ଚିକେନ୍ ନାହିଁ, ଭେଜ୍, ଯାହାକି ମୋତେ ପଡ଼ିଲା 70 ଟଙ୍କା। ଗାଇସ୍, ଦେଖନ୍ତୁ, ମେଘର ବାଦଲ ଆସିଯାଇଛି, ଯାହାକି ଦେଖିପାରୁଥିବେ। ତାପରେ ବର୍ଷା ହେବାର ସମ୍ଭାବନା ବହୁତ ଅଛି।
ହେଲେ ଆମେ ଏବେ ଘରକୁ ବାହାରୁଛୁ, ଯାହାକି ଆମ ବାଇକ୍ ଖୋଜୁଛୁ। ବାଇକ୍ ମାନେ ମୁଁ ଚାଲି ଚାଲି ଆସିଥିଲି, ହେଲେ ବାଇକ୍ରେ ଏବେ ଯିବି, ସେଥିପାଇଁ ବାଇକ୍ ଡାକୁଛୁ। ତାପରେ